ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପଲ୍ଲୀଶ୍ରୀ ପଟ୍ଟନାୟକ, ଓଡ଼ିଆ ଗୁରୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବି ପାଠ ପଢ଼ିବା ପାଇଁ, ପାଠ ଡିସ୍କସନ୍ କରିବା ପାଇଁ ଆସିନାହିଁ। ମୁଁ ଆସିଛି ଆପଣମାନଙ୍କର ଅନୁରୋଧ କୁହନ୍ତୁ କି ତାମାନେ ରିକ୍ୱେଷ୍ଟ ବି କରୁଛନ୍ତି, ଅନୁରୋଧ କରୁଛନ୍ତି, ଆଉ ମୋ ଉପରେ ଆପଣଙ୍କର ଅଧିକାର ଅଛି ବୋଲି ଆପଣମାନେ ମୋତେ କହିଛନ୍ତି, ଆଦେଶ ବି ମୁଁ କହିପାରିବି କି କିଛି ମୋଟିଭେସନ୍ ଭିଡ଼ିଓ ଆଣନ୍ତୁ। ମୋ ଲାଇଫ୍ର ବହୁତ କିଛି ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ମୁଁ କେମିତି 15 ବର୍ଷ ହାଉସ୍ ୱାଇଫ୍ ରହିବା ପରେ ମଧ୍ୟ ଓପିଏସ୍ସିର ଟପର୍ ହେଇ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରି ଏକା ସାଙ୍ଗରେ ଓଏସ୍ ବି ପାଇଲି, ଏକା ସାଙ୍ଗରେ ଓଇଏସ୍ ବି ପାଇଲି, ଆଜି ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିଛି। ତା ସହିତ ମୁଁ ପବ୍ଲିକ୍ ସ୍ପିକିଂରେ ନମ୍ବର 1। ବହି ତ 8-10ଟା ଲେଖି ସାରିଲିଣି, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆଗକୁ ଡିସ୍କସନ୍ କରିବି। ବହୁତ ଭଲ ଗାର୍ଡ଼େନିଂ କରେ, ବହୁତ ଭଲ ଫ୍ୟାମିଲି ଟାଇମ୍ ବି ସ୍ପେଣ୍ଡ କରେ। ପ୍ରଫେସନାଲି ଫ୍ୟାମିଲିରେ ବି ମୁଁ ବହୁତ ସକ୍ସେସଫୁଲ୍ ବୋଲି ଭାବେ, ବହୁତ ଶାନ୍ତିରେ ଅଛି। କେମିତି ଏସବୁ ମଲ୍ଟିପୁଲ୍ ଟାସ୍କିଂ କେମିତି ସମ୍ଭବ ହୁଏ ଆଉ ସଫଳତା ବୋଲି ଆମେ କାହାକୁ କହିବା, ଆପଣମାନେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି କେମିତି ସଫଳ ହେଇପାରିବେ, ଚାଲନ୍ତୁ ଆଜି ସେଇ ବିଷୟରେ କିଛି କିଛି ଟିପ୍ସ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ସେୟାର କରିବି ମୁଁ କେମିତି ମୋ ଲାଇଫ୍ରେ ଏତେ ଗୁଡ଼ା କାମ କରିପାରେ ଆଉ ଆପଣମାନେ ବି କରିପାରିବେ। ପ୍ରଥମେ ଆମେ କଥା ହେବା ପ୍ରଫେସନାଲି କେମିତି ଆମେ ସକ୍ସେସଫୁଲ୍ ହେବା, ତାପରେ ଆମେ କଥା ହେବା ଫ୍ୟାମିଲିରେ ଆପଣ କେମିତି ସକ୍ସେସଫୁଲ୍ ହେବେ, ଆମ ଲାଇଫ୍ରେ କେଉଁ ଜିନିଷ ଦରକାର, କେତେ କ୍ଲାରିଟି ଦରକାର, କେତେ କନଫ୍ୟୁଜନକୁ ଦୂର କରିବା ଦରକାର, ତାପରେ ଯାଇକି ଆମେ ସକ୍ସେସର ସ୍ୱାଦ ଚାଖିବା। ତାହେଲେ ଆସନ୍ତୁ ଏବେ ଆମେ କଥା ହେଇଯିବା କି ଆମେ ପ୍ରଫେସନାଲ ଟାର୍ଗେଟ୍ କ'ଣ ରଖିବା, ଆମ ଲାଇଫ୍ରେ କ'ଣ କରିବାର ଅଛି। ତେବେ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି କି ପ୍ରଫେସନାଲ ଟାର୍ଗେଟ୍ ଆମ ସମସ୍ତଙ୍କର ଅଲଗା ଅଲଗା। ଆପଣ କେତେଜଣ ଚାହାନ୍ତି କି ମୁଁ SSB ପାଇବି, ମୁଁ OPSC ପାଇବି, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ହେବି। କେହି କେହି ଚାହାନ୍ତି କି ମୁଁ ASO ପାଇବି, ଯେକୌଣସି ଗୋଟିଏ ସରକାରୀ ଚାକିରି ମୁଁ ପାଇବି। ଆଉ କେତେଜଣ ଚାହାନ୍ତି କି ମୁଁ ଷ୍ଟାର୍ଟଅପ୍ କରିବି, ବିଜନେସ୍ କରିବି। କିନ୍ତୁ ଏତିକି ସତ ଯେ ଲାଇଫ୍ରେ ସମସ୍ତେ ହିଁ ସକ୍ସେସ୍ ଚାହାନ୍ତି କୌଣସି ନା କୌଣସି ବାଟରେ। ସମସ୍ତେ ଚାହାନ୍ତି କେମିତି ଆମେ ବହୁତ ଟଙ୍କା ଇନକମ୍ କରିବୁ, କିଛି ଗୋଟେ ଷ୍ଟେବଲ୍ ଇନକମ୍ କରିବୁ, ଯାହାଫଳରେ ଆମର ଫ୍ୟାମିଲି ଲାଇଫ୍ ବି ସୁଖୀ ହେବ, ଆମ ଇଣ୍ଡିଭିଜୁଆଲ୍ ଲାଇଫ୍ ବି ସୁଖୀ ହେବ, ଆମେ ବହୁତ ସାରା ବୁଲାବୁଲି କରିବୁ, ପଇସା ଉଡ଼ଉଥିବୁ, ଆଟଲିଷ୍ଟ ପକେଟକୁ ସବୁବେଳେ ଦେଖିବାକୁ ପଡ଼ିବନି। ଗୋଟେ ହୋଟେଲକୁ ଗଲ, କିଛି ପଇସା ଖର୍ଚ୍ଚ କରିଦେଇକି ଆସିଲ, ଚିନ୍ତା ହେବନି। ମୋ ଲାଇଫ୍ରେ ମୁଁ ଏସବୁ ଜିନିଷ ପାଇଛି। ଗୋଟେ ସାଧାରଣ ହାଉସୱାଇଫ୍ରୁ ମୋର ଯାତ୍ରା ଆରମ୍ଭ ହୋଇଥିଲା। ମୁଁ ବହୁତ ଥର ଆପଣଙ୍କୁ ଏକଥା କହିଛି, ଆଜି ବି ମୁଁ ପୁଣି କହିବି, ଯେଉଁମାନେ ଆପଣ ଷ୍ଟ୍ରଗଲ୍ରେ ହାରି ଯାଉଛନ୍ତି, ମୋଟେ ଷ୍ଟ୍ରଗଲ୍ରେ ହାରନ୍ତୁନି। ମୋର ଆଗର ମୋଟିଭେସନ୍ ଭିଡ଼ିଓ ଗୁଡ଼ିକ ବି ଦେଖିବେ, 20, 25, 29ଟା ଚାକିରିର ଭାଇବାକୁ ଯାଇକି ମଧ୍ୟ ମୁଁ ସକ୍ସେସଫୁଲ୍ ହେଇପାରିନଥିଲି ଏବଂ 37 ଏଜ୍ ହେବାକୁ 2 ମନ୍ଥସ୍ ଥିଲା ବାକି, ସେତେବେଳେ ମୁଁ PSC ପାଇଲି। ଖାଲି OPSC topper ହେଇନି, ଆହୁରି ବି OS ବି ପାଇଥିଲି। କହିବା ପାଇଁ ଚାହୁଁଛି କି ଆପଣ ନମ୍ବର 1 ଜିନିଷ ଲାଇଫ୍ରେ କ୍ଲାରିଟି ଆଣନ୍ତୁ କି ମୋତେ ଜୀବନରେ କ'ଣ କରିବାର ଅଛି, ରାଇଟ୍? ଯଦି ଆପଣଙ୍କୁ ଚାକିରି କରିବାର ଅଛି, ସରକାରୀ ଚାକିରି ହିଁ କରିବାର ଅଛି, ତାହେଲେ ତାର ପ୍ରୋସେସଟା କ'ଣ ସେଟା ବୁଝନ୍ତୁ, କ୍ଲାରିଟି ଆଣନ୍ତୁ କି ମୋତେ ସରକାରୀ ଚାକିରି ହିଁ କରିବାର ଅଛି। ସରକାରୀ ଚାକିରି କରିବାର ଅଛି, ତାହେଲେ ଆପଣ କ'ଣ କରିବେ? IAS ପାଇଁ ଆପଣ ପ୍ରିପେୟାର ହେଉଛନ୍ତି କି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି କି OES ପାଇଁ ପ୍ରିପେୟାର ହେଉଛନ୍ତି କି SSB ପାଇଁ ପ୍ରିପେୟାର ହେଉଛନ୍ତି କି PEO ପାଇଁ ପ୍ରିପେୟାର ହେଉଛନ୍ତି? ସବୁଗୁଡ଼ିକର ପ୍ରିପାରେସନ୍ ଅଲଗା, ତାର କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ ଅଲଗା। A jack of all trades, master of none. ଯଦି ଆପଣ ସବୁଥିରେ ହାତ ମାରିବେ, କୌଣସିଟା ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ଏଇଟା ଯେତେ ବି କଷ୍ଟ ହେଲେ ବି ତାହା ହିଁ ସତ। ତେଣୁ ଆପଣ ଆଜି ହିଁ ସ୍ଥିର କରି ନିଅନ୍ତୁ କି ଆପଣଙ୍କୁ ଲାଇଫରେ କେଉଁ ଚାକିରି କରିବାର ଅଛି।
ସେଇଥିରେ ଯଦି ସେଇ ଗୋଟେ ଡୋମେନରେ ଯଦି ଆପଣ ରହିବେ, କନସିଷ୍ଟେନ୍ସିର ସହିତ ଲାଗିବେ, ୱାନ୍ ଡେ ଆପଣଙ୍କୁ ସକ୍ସେସ୍ ଯେମିତି ହେଲେ ମିଳିବ। ଏକଥା ମୁଁ ମୋ ଲାଇଫ୍ରେ ଆପଣଙ୍କୁ କହିପାରିବି। ଭାବିପାରୁଛନ୍ତି, ଗୋଟେ ଛୋଟ ଛୁଆ, ଗୋଟେ ଏତେ ବଡ଼ ଫ୍ୟାମିଲି ସବୁ ଥାଇକି ବି 15 ବର୍ଷ ମୁଁ ପାଠ ପଢ଼ିଛି ଏବଂ ଆଟଲାଷ୍ଟ ମୁଁ ଚାକିରି ପାଇଲି ଯେତେବେଳେ ମୋ ଝିଅ ନାଇନ୍ଥ କ୍ଲାସ୍ରେ ଥିଲା। ଅବଶ୍ୟ ଏହାର ଶ୍ରେୟ ମୁଁ ମୋର ପରିବାରକୁ ଦେବି, ମୋ ହଜବେଣ୍ଡକୁ ବିଶେଷ କରି ଦେବି। ମୋ ହଜବେଣ୍ଡ ବହୁତ ମୋତେ ହେଲ୍ପ କରିଛନ୍ତି। ବିଶ୍ୱାସ କରନ୍ତୁ, ଏବେ ବି କହିଲା ବେଳକୁ ମୁଁ ଆପଣଙ୍କୁ ଇମୋସନାଲ୍ ହେଇପଡ଼ୁଛି ଯେ ଯେତେବେଳେ ମୁଁ PSC ପରୀକ୍ଷା ଦେବା ପାଇଁ ଯାଉଥିଲି, ଫାଷ୍ଟ ତ ମୁଁ ଓଏସ୍ରେ କଟିଯାଇଥିଲି। ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଏଇ ଯେଉଁ ଲେକ୍ଚରସିପ୍ ଚାକିରି ପାଇଁ ମୁଁ ପରୀକ୍ଷା ଦେବାକୁ ଯାଉଥିଲି, ଯେତେବେଳେ ମୁଁ 2ଟା ପେପର୍ ଦେଇ ସାରିକି ଲଞ୍ଚ ବ୍ରେକ୍ରେ ବାହାରକୁ ଆସିଥିଲି, ମୋ ହଜବେଣ୍ଡ ସେଠି ଠିଆ ହେଇଥିଲେ ଗୋଟେ ଗଛ ମୂଳରେ ଏବଂ ସେ ଟିଫିନରେ 1.5ଟା ରୁଟି, କିଛି ଆଳୁ କଷା ନେଇକି ଆସିଥିଲେ। ସେ ରୁଟି କରି ଜାଣନ୍ତିନି ନା, ମୋର ପୂର୍ବ ରାତିରେ ମୁଁ ଯେଉଁ ରୁଟି କରିକି ରଖିଥିଲି, ସେଥିରୁ ଆମେ ସକାଳେ ବାସି ରୁଟି ଖାଇଥିଲୁ, 1.5ଟା ରୁଟି ବଳିଥିଲା ଆଉ ତାକୁ ସେ ପ୍ୟାକିଂ କରିକି ନେଇକି ଆସିଥିଲେ ଟିଫିନରେ ମୋ ପାଇଁ ଏବଂ କହିଲେ, ତୁ ଏତେ ପରିଶ୍ରମ କରୁଛୁ, ତୋତେ ବାନ୍ତି ହେଇଯିବ, ଗ୍ୟାଷ୍ଟ୍ରିକ୍ ହେଇଯିବ, ତୁ ଏତିକି ଖାଇଦେ, ତାପରେ ନେକ୍ସଟ ପରୀକ୍ଷା ଦେବୁ। ଏବଂ ସେଇ ଯେଉଁ ରୁଟି ଆଉ ଆଳୁ କଷା ମୁଁ ଖାଇଥିଲି, ମୋ ଆଖିରୁ ଧାର ଧାର ଲୁହ ବହିଯାଇଥିଲା। ମୁଁ ଏଇଆ କହିବା ପାଇଁ ଆପଣଙ୍କୁ ଚାହୁଁଛି, ନେକ୍ସଟ ମୁଁ ଦ୍ୱିପହରେ ତ ପରୀକ୍ଷା ଦେଲି। ମୁଁ କୃତଜ୍ଞତା ଜଣାଉଛି ଆଜି ବି ମୋ ହଜବେଣ୍ଡକୁ। ସେ ମୋ ସାଙ୍ଗରେ ସବୁବେଳେ ଠିଆ ହେଇକି ରହିଥିଲେ। ତୁ ଯେତେ ହାର ମାନି ଯାନା, ଜମା ତୁ ହାର ମାନି ଯାନା, ତୁ ନିଶ୍ଚୟ ପାରିବୁ, ତୁ ନିଶ୍ଚୟ ପାରିବୁ। ଯେତେବେଳେ ବି ମୁଁ ନିଜ ଭିତରୁ ମୁଁ ଭୁଷୁଡ଼ି ପଡ଼ୁଥିଲି, ସେ ମୋ ପାଖରେ ଠିଆ ହେଉଥିଲେ ଆଉ କହୁଥିଲେ, ତୁ ଆଗେଇ ଯା, କ'ଣ ହେଲା, ଆମେ କ'ଣ ଖାଇବାକୁ ପାଉନୁ, ମୁଁ ତ ଅଛି, ତତେ ମୁଁ ଚାକିରି କରିକି ଦଉଛି, ପୋଷୁଛି, ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତୋ ଭିତରର ଯେଉଁ ଟ୍ୟାଲେଣ୍ଟଟା ସେଇଟା କାହିଁକି ନଷ୍ଟ ହେଇଯିବ? ତୁ ଯେଉଁ ଏତେ ପାଠ ପଢ଼ିଛୁ, ଯେଉଁ ଏତେ ପରିଶ୍ରମ କରୁଛୁ, କାହିଁକି ନଷ୍ଟ ହେଇଯିବ? ତେଣୁ ଆପଣ ସମସ୍ତେ ଜୀବନରେ ଯେଉଁମାନେ ଆପଣଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଆପଣଙ୍କ ୱାଇଫ୍ ହୁଅନ୍ତୁ, ଯେଉଁମାନେ ଆପଣଙ୍କ ପାଇଁ ସପୋର୍ଟ ସିଷ୍ଟମ୍ ହେଇକି ଠିଆ ହେଉଛନ୍ତି, ତାଙ୍କ ପାଇଁ କୃତଜ୍ଞ ରୁହନ୍ତୁ। ମୁଁ ଆଉ ଥରେ କହିବି, ଲାଇଫ୍ରେ କ୍ଲାରିଟି ଆଣିବା ଯେତେ ଜରୁରୀ, ଲାଇଫ୍ରେ କୃତଜ୍ଞ ରହିବା ମଧ୍ୟ ସେତେ ଜରୁରୀ। ମୁଁ ମୋ ଜୀବନର କଥା ଆପଣଙ୍କୁ କହିବି, କିପରି ୟୁନିଭର୍ସ ସବୁ କଥା ଶୁଣେ। କେବେ ବି ନେଗେଟିଭ୍ ଜିନିଷ ମୁଣ୍ଡରେ ଆଣନ୍ତୁନି, ସବୁବେଳେ ପଜିଟିଭିଟି ଭିତରେ ରଖନ୍ତୁ। ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ମୁଁ ଆପଣଙ୍କୁ ଯେତେବେଳେ ମୋ ଲାଇଫ୍ର ଏଇ କଥା ଗୁଡ଼ାକ କହୁଛି, ଯେଉଁ ଅତି ଛୋଟ ଜିନିଷ ସେଗୁଡ଼ାକ ସବୁ ମୋ ଲାଇଫ୍ରେ ହେଇଛି। ମୁଁ ଭାବିବି କି ହଁ, ମୁଁ ଏଇ କାମ କରିବି। ପୁରୀ ମନ୍ଦିରରେ ଯେଉଁ କଳ୍ପବଟ ଅଛି, ରାଇଟ୍, ସେ କଳ୍ପବଟ ମୂଳରେ ଠିଆ ହେଇକି ଯାହା ବି ପ୍ରାର୍ଥନା କଲେ କୁଆଡ଼େ ଭଗବାନ ଶୁଣନ୍ତି। ଏ କଥା ଆମର କଥିତ ଅଛି, ପ୍ରତ୍ୟେକ ଓଡ଼ିଆ ଏହା ଜାଣିଛନ୍ତି। ବହୁତ ଥର ପୁରୀ ମନ୍ଦିରର ସେଇ କଳ୍ପବଟ ମୂଳରେ ମୁଁ ପ୍ରାର୍ଥନା କରିଛି, ମୋ କଥା ବି ହେଇଛି, ପ୍ରଭୁ ଜଗନ୍ନାଥ ଶୁଣିଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହିଁବି, ସେ କଳ୍ପ ବୃକ୍ଷଟି ଆମ ଭିତରେ ଅଛି। ଏଇ ୟୁନିଭର୍ସରେ ଏମିତି ମାନେ ମିଷ୍ଟ୍ରିୟସ୍ ଶକ୍ତି ମାନେ ଅଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ଆପଣ ଯେଉଁ ଜିନିଷକୁ ଯେତେ ଗୁରୁତ୍ୱର ସହିତ ଚିନ୍ତା କରିବେ, ଭାବିବେ କି ଏଇ କାମଟା ମୁଁ କରିବି, କରିବି, ହବ ହବ, ନିଶ୍ଚୟ ହବ, ନିଶ୍ଚୟ ସେ କାମଟା ହବ। ଯଦି ଆପଣ ଭାବିବେ ମୁଁ ଫେଲ୍ ହେଇଯିବି, ମୁଁ ପାରିବିନି, ଯଦି କ'ଣ ହବ, ଆମ ଓଡ଼ିଆରେ କହନ୍ତି, ଯଦି ତୁମେ ପାରିବନି, ଯଦି ଫେଲ୍ ହେଇଯିବ, ହେ ତ ଲାଇଫ୍ରେ କିଛି ହେଇପାରିଲାନି, ହେ ମୋ ଲାଇଫ୍ରେ ମୁଁ କିଛି କରିପାରିଲିନି, ସେତିକି ବେଳେ ଭଗବାନ ଜିଭରେ ଥାଆନ୍ତି ଆଉ ତଥାସ୍ତୁ ବୋଲି କହିଦିଅନ୍ତି ଆଉ ଫେଲିଓର ଆସିଯାଏ। ଯଦି ଆପଣ ସବୁବେଳେ ଭାବିବେ ମୁଁ କରିବି, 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 ଭଗବାନ ତଥାସ୍ତୁ କରିଦିଅନ୍ତି। ଇଂରାଜୀରେ ୟୁରୋପିଆନ ଲୋକମାନେ, ଆମେରିକାର ଲୋକମାନେ, ସେମାନେ ଆକୁ ୟୁନିଭର୍ସର ସ୍ୱର ବୋଲି କହୁଛନ୍ତି। ଗୋଟେ ମିଷ୍ଟ୍ରିୟସ୍ ଶକ୍ତି ଅଛି, ଗୋଟେ ରହସ୍ୟାତ୍ମକ ଶକ୍ତି ଅଛି, ଯିଏକି ଆପଣଙ୍କ ଭିତରେ ଅଛି ଆଉ ଏ ପୃଥିବୀ ସାଙ୍ଗରେ କନେକ୍ଟ କରୁଛି, ୟୁନିଭର୍ସ ସାଙ୍ଗରେ କନେକ୍ଟ କରୁଛି। ଯେତେବେଳେ ଆପଣ ପଜିଟିଭିଟି, ନିଜର ବିଲିଫ ସିଷ୍ଟମ ଉପରେ, ନିଜର ଭାବିବା ଚିନ୍ତା ଶକ୍ତି ଉପରେ ଆପଣ ଏତେ କନଫିଡେଣ୍ଟ ହେଇଯାଉଛନ୍ତି, ସେଲ୍ଫ କନଫିଡେନ୍ସର ମାତ୍ରା ଏତେ ବଢ଼ିଯାଉଛି ଆଉ ଭଗବାନଙ୍କ ଉପରେ, ଗୋଟେ ଆଧ୍ୟାତ୍ମିକ ଶକ୍ତି ଉପରେ ଏତେ ଭରସା ଆସିଯାଉଛି ଆଉ ଆପଣଙ୍କର ନିଜ ପରିଶ୍ରମ କେପାବିଲିଟି ଉପରେ ଆପଣ ମଧ୍ୟ ଏତେ ବିଶ୍ୱାସ କରୁଛନ୍ତି, ଆପଣଙ୍କ ପାଠ ପଢ଼ିବା ଉପରେ ଆପଣ ଏତେ ବିଶ୍ୱାସ କରୁଛନ୍ତି, ଦିନେ ନା ଦିନେ ତାହା ନିଶ୍ଚୟ ଆପଣଙ୍କୁ ଫଳ ଦେଉଛି। ଏଇଟା ମୋ ଲାଇଫରେ ମୁଁ କରିଛି। ମୁଁ ସବୁବେଳେ ଭାବେ ଯେ ମୁଁ ମୋ ଲାଇଫ୍ର କଥା ବହୁତ ଥର କହିଛି। ଯେତେବେଳେ ମୁଁ PSC ପରୀକ୍ଷା ଦେବା ପାଇଁ ଯାଉଛି, ସବୁ ଭାଇବାରେ ବସିଛନ୍ତି କ୍ୟାଣ୍ଡିଡେଟ୍ ମାନେ, ସମସ୍ତେ ପଢ଼ି ଯାଉଛନ୍ତି, ମୁଁ ପଢ଼ୁନି। ମୋ ପାଖରେ ପ୍ରୀତିଧାରା ସାମଲ, ଡକ୍ଟର ପ୍ରୀତିଧାରା ସାମଲ, ଏବେ ସେ କୋରାପୁଟରେ ପୋଷ୍ଟିଂ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ସେ DAV କଲେଜରେ। ସେ ବସିଛନ୍ତି, ତାଙ୍କ ସାଙ୍ଗରେ ମୋର ଚିହ୍ନା ଜଣା ହେଇନି। ମୁଁ ତାଙ୍କୁ ପଚାରୁଛି, ମ୍ୟାଡ଼ାମ୍, ଏତେ କ'ଣ ପଢ଼ି ଯାଉଛନ୍ତି? ସିଏ ପୁଣି ମୋତେ କହୁଛନ୍ତି, ଆପଣ ପୁଣି କିଛି ପଢ଼ୁନାହାନ୍ତି? ମୁଁ ପୁଣି ତାଙ୍କୁ କହୁଛି, ମୁଁ କାହିଁ ପଢ଼ିବି ଯେ, ମୁଁ ତ ସବୁ କଥା ଜାଣିଛି, ମୁଁ ତ OPSCରେ ଟପର ହେବି ଆଉ ଆପଣ ସେକେଣ୍ଡ ପୋଜିସନ୍ ରଖିବେ। ସେ କାବା ହେଇଯାଉଛନ୍ତି, ତାଙ୍କ ଆଖି ଏଡ଼େ ଏଡ଼େ ହେଇଯାଉଛନ୍ତି, ପାଗଳିଟା ନା କ'ଣ, ବାୟାଣୀଟା ନା କ'ଣ, ପରୀକ୍ଷା ଦେବା ପାଇଁ ଯାଉନି, ଏବେଠୁ କହିଦେଉଛି ରେଜଲ୍ଟ ଟପର ହେବ। ଆଉ ବିଶ୍ୱାସ କରନ୍ତୁ, ଡକ୍ଟର ପ୍ରୀତିଧାରା ସାମଲ ମୋର ଫେସବୁକ୍ରେ ବି ଅଛନ୍ତି। ଆପଣ ସମସ୍ତେ ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ ମୋତେ ଫେସବୁକ୍ରେ ଆପଣ ପାଇଯିବେ, ବହୁତ ସାରା ଫଲୋଅର୍ସ ଅଛନ୍ତି ଡକ୍ଟର ପ୍ରୀତିଧାରା ସାମଲଙ୍କର। ଫେସବୁକ୍ରେ ବି ଆପଣ ସର୍ଚ୍ଚ କରନ୍ତୁ, ତାଙ୍କୁ ଫୋନ୍ କରି ପଚାରନ୍ତୁ କଥାଟା ସତ ଥିଲା କି ନାହିଁ। ସେଇ ବର୍ଷ 2011 ମସିହା ଫେବୃଆରୀ ମାସ 5 ତାରିଖରେ ଯେତେବେଳେ ରେଜଲ୍ଟ ବାହାରେ, ଟପର ହେଇଥିଲା ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ, ସେକେଣ୍ଡ ଟପର ହେଇଥିଲେ ଡକ୍ଟର ପ୍ରୀତିଧାରା ସାମଲ। ସତରେ କ'ଣ ମୁଁ ସବୁ ଜାଣିଦେଇଥିଲି? କେମିତି ଜାଣିବି? ମୁଁ ତ ପରୀକ୍ଷା ହିଁ ଦେଇନି। ସେତେବେଳେ ତ କେତେ ମୋର ଫେଲିଓର ଆସି ସାରିଥିଲା। ଫେଲିଓର ପରେ ଫେଲିଓର ଆସିଲେ ତ ଲୋକ ହାରିଯିବା କଥା। ମୁଁ କେମିତି କହିଲି କି ମୁଁ ଟପର ହେବି ଏବଂ ଅଲ୍ଟିମେଟଲି ଟପର ମଧ୍ୟ ହେଲି? ଏକରେ ମୋ ଭିତରେ ସେଲ୍ଫ କନଫିଡେନ୍ସ ଥିଲା କି ମୁଁ ତ ସବୁ ପାଠ ପଢ଼ି ସାରିଛି, ଯାହା ଲେଖିବା କଥା ମୁଁ ରିଟର୍ଣ୍ଣରେ ଲେଖିଛି, ମୋର ବହୁତ ଭଲ ବି ହେଇଛି ରିଟର୍ଣ୍ଣ, ଭାଇବାରେ ମୋତେ ଯାହା ପଚାରିବେ ମୁଁ କହିପାରିବି। ତେଣୁ ଟପର ଆଉ କିଏ ହୁଏ? ଯାହା ପାଖରେ ନଲେଜ ଥାଏ, ଯିଏ ପ୍ରେଜେଣ୍ଟେସନ୍ ଠିକ୍ସେ ଦେଇପାରେ, ରିଟର୍ଣ୍ଣରେ ବି ଭଲ ପ୍ରେଜେଣ୍ଟ କରିପାରେ ଏବଂ ଭାଇବାରେ ବି ଭଲ ପ୍ରେଜେଣ୍ଟ କରିପାରେ, ସେ ହିଁ ତ ଟପର ହୁଏ। ଟପର କ'ଣ ଗଛରୁ ଫଳନ୍ତି ନା ଆକାଶରୁ ଆସନ୍ତି? ଆମରିମାନଙ୍କ ଭିତରେ ଯେଉଁ ହଜାର ହଜାର ପିଲା ପରୀକ୍ଷା ଦେଉଛନ୍ତି, ତାଙ୍କରି ଭିତରେ ତ ଟପର ଥାନ୍ତି। ତାହେଲେ ମୁଁ କାହିଁକି ଟପର ହେଇପାରିବି ନାହିଁ? ଟପର କିଛି ଅଲଗା କରନ୍ତି ନାହିଁ, କିନ୍ତୁ ଟପରଙ୍କ ଚିନ୍ତାଧାରାରେ ଥାଏ ସେଲ୍ଫ କନଫିଡେନ୍ସ, ଟପରଙ୍କ ଚିନ୍ତାଧାରାରେ ଥାଏ ଲେଖିବାର ପ୍ରଣାଳୀ, ଚିନ୍ତା କରିବାର ପ୍ରଣାଳୀ, ଭାଇବାରେ ନିଜର ପ୍ରେଜେଣ୍ଟେସନ୍ ଦେବାର ପ୍ରଣାଳୀ, ସବୁକିଛି ଡିଫରେଣ୍ଟ, ଅଲଗା, ୟୁନିକ୍। ତାଙ୍କର ଜ୍ଞାନ ସେ କେମିତି ଭାବରେ ଉପସ୍ଥାପିତ କରିପାରିବେ ତାଙ୍କୁ ଜଣାଥାଏ। ଭାଇବାରେ ଆପଣ ଯେତେବେଳେ ପ୍ରେଜେଣ୍ଟେସନ୍ ଦେଉଛନ୍ତି, ଗୋଟେ ବି ୱାର୍ଡ଼ ଅଧିକ କୁହନ୍ତୁ ନାହିଁ। ଆପଣ ଅଧିକ କହିଦେଉଛନ୍ତି। ଏକ୍ଜାମ୍ପଲ୍ ଦେବି, ଲୋକ ସାହିତ୍ୟ ବିଷୟରେ ଆପଣଙ୍କୁ କୋଶ୍ଚିନ୍ ପଚରା ହେଉଛି, ଲୋକ ଗଳ୍ପ କହିଲେ କ'ଣ ବୁଝନ୍ତି, ଲୋକ ସାହିତ୍ୟ କହିଲେ କ'ଣ ବୁଝନ୍ତି? ଆପଣ ସାଙ୍ଗେ ସାଙ୍ଗେ କହିବେ, ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ଭିତରେ ଡିଫରେନ୍ସ ହେଉଛି ଯେ ଲୋକ ସାହିତ୍ୟ ଲୋକ ମୁଖରେ ପ୍ରଚଳିତ ସାହିତ୍ୟ। ସାଙ୍ଗେ ସାଙ୍ଗ ଭାଇବା ବୋର୍ଡ଼ ଆପଣଙ୍କୁ ବିଦଗ୍ଧ ସାହିତ୍ୟ ବିଷୟରେ କୋଶ୍ଚିନ୍ ପଚାରିବା ଆରମ୍ଭ କରିବେ। ଆପଣଙ୍କୁ ତ ଲୋକ ସାହିତ୍ୟ ବିଷୟରେ ପ୍ରଶ୍ନ ପଚରା ହେଇଥିଲା, ଆପଣ ବିଦଗ୍ଧ ସାହିତ୍ୟ ଶବ୍ଦଟି, ୱାର୍ଡ଼ଟି ଧରିଲେ କାହିଁକି? ତେଣୁ କେତେ ମାପି ଚୁପିକି ଆମେ ଖାତାରେ ଲେଖିବା, କେତେ ମାପି ଚୁପିକି ଆମ୍ଭେମାନେ ପ୍ରେଜେଣ୍ଟେସନ୍ ଦେବା ଆମର ଭାଇବାରେ, ତାହା ମଧ୍ୟ ଜାଣିବା ଦରକାର। ଟ୍ରିକ୍ସ ଆଉ ଟିପ୍ସ ଅଛି। ମୋ ପାଠ ପଢ଼େଇଲା ଭିତରେ ମୋର କ୍ଲାସ୍ ମାନଙ୍କରେ ମୁଁ ଆପଣମାନଙ୍କ ସହିତ ତାହା ସେୟାର କରୁଛି। ଯେତେବେଳେ ମୁଁ ଆପଣଙ୍କର ଗ୍ରାମାର କ୍ଲାସ୍ ନେଉଛି, ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟର କ୍ଲାସ୍ ନେଉଛି, ଯେତେବେଳେ ମୁଁ ଆପଣଙ୍କର ଏମ୍ଏର କ୍ଲାସ୍ ନେଇଛି, ବିଏର କ୍ଲାସ୍ ନେଇଛି, ମୋର ସବୁ ଗୁଡ଼ିକ କ୍ଲାସ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଆପଣ ପ୍ଲେଲିଷ୍ଟକୁ ଯିବେ, ପ୍ଲେଲିଷ୍ଟରେ ଫାଷ୍ଟ ସେମିଷ୍ଟାର OSOU, ଆପଣ ଜାଣିଛନ୍ତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପାଠ ମୁଁ ପଢ଼ାଏ, second semester, third semester, fourth semester, Odia grammar, motivation, inspiration, ଏମିତି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେ ଲିଷ୍ଟରେ ଅଛି। ଆପଣ ଦେଖିପାରିବେ, ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇପାରିବେ। ବହୁତ ହଜାର ହଜାର ପିଲା ତାକୁ ପସନ୍ଦ କରିଛନ୍ତି ଏବଂ ତାଙ୍କ ଜୀବନରେ ଲଗେଇଛନ୍ତି, ଆଜି ସକ୍ସେସଫୁଲ୍ ହେଇଛନ୍ତି। ଆପଣ ଜାଣିଛନ୍ତି, ମୁଁ ଅନ୍ ଏକାଡେମୀର ଟପ୍ ଏଜୁକେଟରମାନଙ୍କ ଭିତରୁ ଥିଲି, ଛାଡ଼ି ଦେଇଛି ଏବେ। ତଥାପି ହଜାର ହଜାର ପିଲା ମୋର ଓଡ଼ିଶାର ଚାରିଆଡ଼େ ଅଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରିଛନ୍ତି, ASO qualify କରିଛନ୍ତି, ବହୁତ ଆଡ଼େ ମୋ ପିଲା ଅଛନ୍ତି। ଏହା ନୁହେଁ ମୁଁ ବହୁତ ଜ୍ଞାନୀ, ଏହା ନୁହେଁ ମୁଁ ସବୁ ଜାଣିଛି। ସମ୍ଭବ ନୁହେଁ ସମସ୍ତେ ସବୁ ଜାଣିବା, ସମ୍ଭବ ବି ନୁହେଁ ଯେ ଆପଣ ହିଁ ସବୁ ଜାଣିବେ। କିନ୍ତୁ ଯେତିକି ଜାଣିଛନ୍ତି ସେତିକିକୁ ଠିକ୍ ଭାବରେ ପ୍ରେଜେଣ୍ଟ କରିବା, ସେହି 3 ଘଣ୍ଟା ଟାଇମ୍ ପିରିୟଡ଼ ଭିତରେ ପ୍ରେଜେଣ୍ଟ କରିବା ସବୁଠୁ ବଡ଼ କଥା। ନେଗେଟିଭ୍ ମାର୍କିଂ ଯେଉଁଠି ରହୁଛି, ଓଭର କନଫିଡେନ୍ସ ପାଇଁକା ପିଲା କ'ଣ କରନ୍ତି ଯେ ନେଗେଟିଭ୍ ଯେତିକି କରିଥାନ୍ତି, ପଜିଟିଭ୍ ସେତିକି କରିଥାନ୍ତି। ତ ବହୁତ ବେଶୀ ଭଲ କରିକି ମଧ୍ୟ ସେମାନେ ଲିଷ୍ଟରେ ଆସିପାରନ୍ତି ନାହିଁ। ତେଣୁ ମୋର କ୍ଲାସ୍ ଗୁଡ଼ିକ ଆପଣ କରନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ କହିବି କେତେ ସକ୍ସେସଫୁଲ୍, କେମିତି ସକ୍ସେସଫୁଲ୍ ଆପଣ ହେଇପାରିବେ। ସରକାରୀ ଚାକିରି ନ ହଉ, ଆପଣ ଷ୍ଟାର୍ଟଅପ୍ ବିଜନେସ୍ କିଛି କରନ୍ତୁ। ଲାଇଫରେ ଶାନ୍ତିରେ ରହିବା, ସୁଖରେ ରହିବା ଆଉ ଲାଇଫରେ ଚଳିପାରିବା ଭଳିଆ ପଇସା ଥିବା ଆମ ପାଖରେ ଦରକାର। ସେଇଟା ହେଉଛି ବଡ଼ ଜିନିଷ। ତେଣୁ ଆଜି ହିଁ ଆପଣ ଭାବି ନିଅନ୍ତୁ କି ଲାଇଫରେ ଆପଣଙ୍କୁ କ'ଣ କରିବାର ଅଛି। ଅଲ୍ଟିମେଟଲି ମୁଁ ଆପଣଙ୍କୁ କହିବି, ଶାନ୍ତିରେ ରହିବାର ଅଛି, ସନ୍ତୋଷରେ ରହିବାର ଅଛି। ପଇସା ଥାଉ, ପଇସା ନଥାଉ, କିନ୍ତୁ ଏଇଆ ମୁଁ କହିବିନି ଯେ ପଇସା ବିଲକୁଲ ନଥିଲେ ବି ଆମେ ଶାନ୍ତିରେ ରହିପାରିବା। ଏଇଟା ବହୁତ ଗୋଟେ ତାମାନେ ଆଦର୍ଶବାଦୀ କଥା ହେଇଯିବ, ବିଲକୁଲ ମିଛ କଥା। ପଇସା ନଥିଲେ ଜଣେ ଶାନ୍ତିରେ ରହିବ, ଏକଥା ମୁଁ ଜମା ବିଶ୍ୱାସ କରିବିନି। ପଇସା ଇନକମ୍ କରିବା ଦରକାର। ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତି, ଆୟ ଯେତିକି ବ୍ୟୟ ସେତିକି, ଏ କଥା ଭୁଲ। ବ୍ୟୟ ଯେତିକି ଆୟ ସେତିକି କର, ତୁମ ପାଖରେ କ୍ୟାପାବିଲିଟି ଅଛି। ତେଣୁ ଆପଣମାନଙ୍କୁ ମୁଁ ଏତିକି ଆଜି କହିକି ମୋର ଏହି ଭିଡ଼ିଓଟି ରଖିବି କି ଲାଇଫରେ ଆପଣ କ'ଣ ଚାହାନ୍ତି, ସେ ଗୋଲ୍ଟିକୁ ଆଗ ସେଟ୍ କରିଦିଅନ୍ତୁ। ଯଦି ସରକାରୀ ଚାକିରି ଚାହାନ୍ତି, କେଉଁ ଚାକିରି ଚାହାନ୍ତି, ତାକୁ ଆଗ ସେଟ୍ କରିଦିଅନ୍ତୁ। ତାପରେ ନମ୍ବର 1, ନମ୍ବର 2, ନମ୍ବର 3 କରି ଡାଏରୀରେ ଲେଖି ରଖନ୍ତୁ କି ମୋତେ ଏତିକି ମାସ ଭିତରେ ଏତିକି ଆଚିଭମେଣ୍ଟ କରିବାର ଅଛି। ଯଦି ଆପଣଙ୍କର କ୍ରିଏଟିଭ୍ ପୋର୍ଟଫୋଲିଓ ଠିକ୍ ନ କରୁଛନ୍ତି, ତାହେଲେ ଲାଇଫରେ ସକ୍ସେସଫୁଲ୍ କେବେ ବି ହେଇପାରିବେନି। ଆପଣ ଯାହା ଚିନ୍ତା କରୁଛନ୍ତି, ତାକୁ ସବୁ ଖାତାରେ ରେଗୁଲାର ଲେଖନ୍ତୁ। ମୁଁ ଆପଣଙ୍କୁ ମୋର କବାଟ ଝରକା ଦିନେ ଦେଖେଇବି। ଆଜି ବି ମୋ ନିଜକୁ ମୁଁ ମୋଟିଭେଟ୍ କରେ, ଝରକାରେ ଲେଖେ, କବାଟରେ ଲେଖେ, ଖାତାରେ ଲେଖେ, ସବୁବେଳେ ଲେଖେ ଯେ ମୋତେ କ'ଣ କରିବାର ଆଗକୁ ଅଛି। ଆପଣ ମୋତେ ପଚାରିପାରିବେ ଯେ ମୁଁ ତ ଚାକିରି ବାକିରି କରି ସାରିଲିଣି, ତାହେଲେ ମୁଁ କାହିଁକି ପାଠ ପଢ଼ୁଛି, କାହିଁକି ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛି, କ'ଣ କରିବା ପାଇଁ ମୁଁ ଚାହୁଁଛି? ଆଜି ବି ସକ୍ସେସ୍ର ଡେଫିନେସନ୍ ମୋ ପାଇଁ ଅଲଗା, ବହୁତ ଅଲଗା, ବହୁତ ୟୁନିକ୍। କାରଣ ମୋ ଲାଇଫ୍ରେ ମୁଁ କ'ଣ ଚାହୁଁଛି, ସେଇଟା ମୁଁ ଡିସାଇଡ଼୍ କରିବି, ରାଇଟ୍? ତ ଆଜି ଆପଣମାନେ ଡିସାଇଡ଼୍ କରି ଦିଅନ୍ତୁ, ମୋଠୁ ଆହୁରି ବହୁତ ସକ୍ସେସଫୁଲ୍ ହୁଅନ୍ତୁ। ମୁଁ ତ କହିବି, ପ୍ରଥମେ ଆପଣ ସ୍ଥିର କରି ନିଅନ୍ତୁ ଲାଇଫ୍ରେ କ'ଣ କରିବାର ଅଛି। ଏବଂ ଯଦି ସରକାରୀ ଚାକିରି ପାଇବାର ଅଛି, OPSC ପାଇବାର ଅଛି, ତ ମୁଁ ତ ଆପଣଙ୍କୁ ସବୁବେଳ ପାଇଁ ସବୁ ପାଠ ପଢ଼ଉଛି ରେ, ସବୁଦିନ ପଢ଼ଉଛି, ଗ୍ରାମାର ବି ପଢ଼ଉଛି, ଆଉ ଓଡ଼ିଆ ସାହିତ୍ୟର ସବୁ ପଢ଼ଉଛି। ତେଣୁ ରେଗୁଲାର ମୋ କ୍ଲାସ୍ ଆପଣମାନେ କରୁଥାନ୍ତୁ। ସେକେଣ୍ଡ, କୃତଜ୍ଞ ରୁହନ୍ତୁ ନିଜ ବାପା ମାଆଙ୍କ ପ୍ରତି, ଭଗବାନଙ୍କ ପ୍ରତି, ଏ ବିଶ୍ୱ ନିୟନ୍ତାଙ୍କ ପ୍ରତି। ସବୁଦିନ ଆପଣ ପ୍ରାର୍ଥନା କରନ୍ତୁ ଏହି ବିଶ୍ୱ ପାଇଁ, ଆପଣ ନିଜ ପାଇଁ। ସେ କୃତଜ୍ଞତାର ସ୍ୱରୂପ ଆପଣଙ୍କ ଭିତରେ ଗୋଟେ ପଜିଟିଭିଟି ତିଆରି ହେବ। କାହା ପ୍ରତି କିଛି ନେଗେଟିଭ୍ ରହିବା ଦରକାର ନାହିଁ। କିଏ ଆମକୁ କ'ଣ କହୁଛି କହୁ, ମୋତେ ତ ଲୋକ କହୁଥିଲେ ପିଅନ ଚାକିରି ବାହାରିଛି, ପକେଇବୁନି କି? ସେଇ ଲୋକମାନଙ୍କୁ ମୁଁ କିଛି ଜବାବ ଦେଉନଥିଲି। ମୋର ସକ୍ସେସ୍ ସେ ଲୋକମାନଙ୍କୁ ଜବାବ ଦେଇଦେଲା। କଳି କରିବା, ଝଗଡ଼ା କରିବା କିଛି ଦରକାର ନାହିଁ। ଆପଣ ଯେତେବେଳେ କଠିନ ପରିଶ୍ରମ କରୁଛନ୍ତି, ଭଗବାନ ଆପଣଙ୍କୁ ଦେଖୁଛନ୍ତି ଏବଂ ସେହି କଠିନ ପରିଶ୍ରମର ଫଳ ଦିନେ ନା ଦିନେ ମିଳିବ, ଏହି ବିଶ୍ୱାସ ରଖନ୍ତୁ। ନିଶ୍ଚୟ ହେବ, କାହିଁକି ହେବନି? ସ୍ୱର୍ଗରୁ ଆସିକି କେହି ଚାକିରି ପାଉନି, ଆପଣଙ୍କ ଭିତରୁ କେହି ନା କେହି ପାଉଛି। ଠିକ୍ ଅଛି। ଥାର୍ଡ଼, ସବୁବେଳେ ରାତିରେ ଶୋଇବା ବେଳକୁ ଆପଣ ଭାବି ନିଅନ୍ତୁ ଏବଂ ଲେଖିକି ରଖନ୍ତୁ ଟୁ do list, କାଲି ମୁଁ କ'ଣ କରିବି। First plan your work, then work your plan. ବିନା ପ୍ଲାନିଂରେ ଅନ୍ତାଳୁଆ ହେଇକି ଯଦି 50ଟା ଗଛରେ ଆପଣ ଚଢ଼ିବାକୁ ଚେଷ୍ଟା କରିବେ, କୌଣସି ଗଛର ଟିପ୍ସରେ ପହଞ୍ଚି ପାରିବେନି। ତେଣୁ ଗୋଟିଏ ଗଛ ଯଦି ଚଢ଼ିବା, ଗଛର ଶେଷ ଡାଳ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ଜୀବନର ସିଡ଼ି ବି ସେଇଆ। ଜୀବନର ସିଡ଼ିରେ ଚଢ଼ିଲା ବେଳକୁ ଆମକୁ ପ୍ରଥମେ କ୍ଲାରିଟି କରିବାକୁ, କ୍ଲିଅର କରିଦେବାକୁ ପଡ଼ିବ। କାରଣ ସକ୍ସେସର ଡେଫିନେସନ୍ ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ପାଇଁ ଯାହା, ମୋ ପାଇଁ ତ ତାହା ନୁହେଁ। ମୋ ଘରେ କାମ କରୁଥିବା ସ୍ତ୍ରୀ ଲୋକ ପାଇଁ ତାହା ନୁହେଁ। ତେଣୁ ମୋ ଲାଇଫ୍ର ସକ୍ସେସର ଡେଫିନେସନ୍ କ'ଣ, ତାହା ମୋତେ ହିଁ ଭାବିବାକୁ ପଡ଼ିବ। ଲେଖିଦିଅନ୍ତୁ ଚାରି ପାଞ୍ଚଟା କଥା, ଲାଇଫ୍ରେ ଆପଣଙ୍କୁ କ'ଣ ଆଚିଭ୍ କରିବାର ଅଛି। ଚାକିରି ଆଚିଭ୍ କରିବାର ଅଛି, ଭଲ ଫ୍ୟାମିଲି ଲାଇଫ୍ ଆଚିଭ୍ କରିବାର ଅଛି, ବହୁତ ଜାଗା ଦୁନିଆ ଆପଣ ତ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ମୋତେ ଫେସବୁକ୍ରେ ଫଲୋ କରୁଥାନ୍ତି, ଯଦି ମୋତେ ଇନଷ୍ଟାରେ ଫଲୋ କରିଥାନ୍ତି, ଆପଣ ଦେଖୁଥିବେ ପ୍ରତି 3 ମାସରେ 4 ମାସରେ ଥରେ ମୁଁ ବୁଲିବାକୁ ବାହାରକୁ ଯାଉଛି। ମୋର ପ୍ୟାସନ୍ ସେଇଟା, ମୋତେ ଭଲ ଲାଗେ ବୁଲିବାକୁ, ବିଭିନ୍ନ ଜାଗା, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ବିଭିନ୍ନ କଲଚର ଦେଖିବା ପାଇଁ। ଏବେ ମୁଁ ଷ୍ଟାର ହୋଟେଲରେ ରହିପାରୁଛି, ଫ୍ଲାଇଟ୍ରେ ଯାଇପାରୁଛି। ମୋତେ ଗାର୍ଡ଼େନିଂର ସଉକି ଅଛି, ବହୁତ ସୁନ୍ଦର ସୁନ୍ଦର ଗଛ ମୁଁ ଲଗେଇଛି। ବହି ବହୁତ ଲେଖି ସାରିଲାଣି, 8-10ଟା। ମୋ ବହିମାନଙ୍କ ବିଷୟରେ ମୁଁ ଆପଣଙ୍କୁ ବି କହିବି, ଲିଙ୍କ୍ ବି ଦେବି ଏଇ ଭିଡ଼ିଓରେ। ମୋ ବହି ଯଦି ଆପଣ ଚାହିଁବେ ତାହେଲେ ମଗେଇକି ପଢ଼ିପାରିବେ, ବହୁତ କଥା ଲେଖିଛି। ଏବେ ମୋର ବାହାରିଛି ସମକାଳର ସମାଲୋଚନା, ଏଇଟା ମୋର ନବମ ବହି ସମାଲୋଚନା। ଯେଉଁମାନେ ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଲିଙ୍କ୍ ଦେବି, ଆପଣ ମଗେଇକି ପଢ଼ିପାରିବେ। ଆପଣଙ୍କର ବହୁତ କାମ ଦେବ ପିଏଚ୍ଡ଼ିରେ ଆଉ ଗବେଷଣା କାମରେ, ଯଦି ଆପଣ କ୍ରିଟିସିଜିମ୍ ସମାଲୋଚନା ଦେଖୁଛନ୍ତି। ଏବେ ମୋର ପୁଣି ନୂଆ ବହି ବାହାରିଛି, ଗୋଟେ ଏକଲା ସ୍ତ୍ରୀ ଲୋକର ବାୟୋଗ୍ରାଫି, ପଶ୍ଚିମା ପବ୍ଲିକେସନ୍। ଏବଂ ଏହାର ପଛଆଡ଼େ ଦେଖନ୍ତୁ, ମୋ ବିଷୟରେ ସବୁ ଲେଖା ହେଇଛି। ଏଇ ବହିର ପଛଆଡ଼େ ବି ସବୁ ଲେଖା ହେଇଛି ମୋର କ୍ୟାରିୟର ବିଷୟରେ, ମୋ ନିଜ ବିଷୟରେ। ମୁଁ ଲିଙ୍କ୍ ବି ଦେଇଦେବି, ଆପଣ ଆମାଜନରୁ ମଗେଇକି ପଢ଼ିପାରିବେ। ଇଂଲିଶ ବହି ଆଉ ଗୋଟେ ଅଛି, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେବି। ମୁଁ ଏହା କହିବା ପାଇଁ ଚାହୁଁଛି, ମୁଁ ଜଣେ ସାଧାରଣ ସ୍ତ୍ରୀ ଲୋକ, ମୁଁ ଜମା ଅସାଧାରଣ ନୁହେଁ। ଗୋଟିଏ ସାଧାରଣର ସ୍ତ୍ରୀ ଲୋକର ଜୀବନରେ ଯଦି ଏହିପରି ବୈପ୍ଳବିକ ପରିବର୍ତ୍ତନ ଆସିପାରିଛି କିଛି ବିଲିଫ ସିଷ୍ଟମକୁ ତିଆରି କରିକି, ତାହେଲେ ଆପଣ କାହିଁକି ପାରିବେନି? ବିଶ୍ୱାସ କରନ୍ତୁ, ଆପଣ ପାରିବେ, ନିଶ୍ଚୟ ପାରିବେ। ଯଦି ମୁଁ ପାରିଛି, ତାହେଲେ ଆପଣ କାହିଁକି ପାରିବେନି? ତେବେ ଆପଣଙ୍କ ଫେଲିଓର ସବୁ କାହିଁକି ହେଉଛି? କାହିଁକି ଆପଣ ଲାଇଫରେ ସକ୍ସେସଫୁଲ୍ ହେଇପାରୁନାହାନ୍ତି? କିଛି ଟିପ୍ସ ଆଉ କିଛି ଟ୍ରିକ୍ସର ଦରକାର ଅଛି କି? ଅଛି। Life is for once. ଏହି ଜୀବନ ଗୋଟିଏ ଥର ପାଇଁ ଆମକୁ ମିଳିଛି। ତେଣୁ ଯଦି ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, କାହିଁକି ହେଇପାରୁନି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି। ତେବେ ଚାଣକ୍ୟ ନୀତି କହି ମୁଁ ଏଇ ଭିଡ଼ିଓଟିକୁ ଶେଷ କରିବି। ଆପଣ କେଉଁ ପ୍ରୋଜେକ୍ଟରେ କାମ କରୁଛନ୍ତି, ଆପଣ କେଉଁ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ବାହାରକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ଆପଣ ଏତିକି ପଇସା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେଉଁଠି ବାହାଘର ସ୍ଥିର ହୋଇଛି, ଆପଣ କାହାକୁ ଲଭ୍ କରୁଛନ୍ତି, ଯେକୌଣସି କଥା ଆପଣଙ୍କ ଲାଇଫ୍ର ସିକ୍ରେଟ୍ ପବ୍ଲିକରେ କାହାରି ସହିତ ସେୟାର କରନ୍ତୁ ନାହିଁ। ସମସ୍ତେ ଆପଣଙ୍କର ମିତ୍ର ନୁହନ୍ତି। କଳା ନଜର ଲାଗିଯାଏ, ସକ୍ସେସ୍ ହୁଏନି। ସକ୍ସେସ୍ ପୂର୍ବରୁ ଯଦି ଆପଣଙ୍କ ପ୍ରୋଜେକ୍ଟକୁ ସମସ୍ତଙ୍କ ସାଙ୍ଗରେ ଆପଣ ଡିସ୍କସ୍ କରୁଛନ୍ତି, ସକ୍ସେସ୍ର ମାତ୍ରା କମିଯାଏ। ଏଇଟା ମୋ ଲାଇଫ୍ରେ ମୁଁ କରିକି ଦେଖିଛି। ମୁଁ ଆପଣଙ୍କୁ ଏତିକି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଲି। ଆଜିର ଭିଡ଼ିଓ ମୁଁ ଏଇଠି ରଖିବି। ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି, ଏତେ ଭଲ ପାଇବା ମୋର ଏ ଚ୍ୟାନେଲଟିକୁ ଦେଇଛନ୍ତି ଯେ ସକ୍ସେସଫୁଲି ମୋର ଚ୍ୟାନେଲ ଆଜି 10.6 ଫଲୋଅର୍ସ ବା ସବସ୍କ୍ରାଇବରରୁ ଅଧିକ ହେଇଗଲେଣି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଏଇ ଚ୍ୟାନେଲଟିକୁ ଆପଣ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିଦିଅନ୍ତୁ, ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ସୋ that ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖରେ ପହଞ୍ଚିଯିବ। କେତେବେଳେ ସମୟ ପାଇଲେ ମୋର ବାଡ଼ି, ମୋର ଘର, ଅନ୍ୟାନ୍ୟ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି, ଦେଖେଇବି ଆପଣଙ୍କୁ ମୋର ବାଡ଼ି ବଗିଚା କେତେ ସୁନ୍ଦର କରିଛି, ମୋର କଲେଜ, ମୋର ଷ୍ଟୁଡେଣ୍ଟମାନଙ୍କୁ, ମୋ ଲାଇଫ୍ର ଅନେକ ଜିନିଷ, ମୁଁ କେଉଁ କେଉଁ ଜାଗା ଯାଇଛି ବୁଲିବାକୁ। ଯଦି ଆପଣ ଦେଖିବାକୁ ଚାହାନ୍ତି, ନିଶ୍ଚିତ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସେଇ ପଲ୍ଲୀଶ୍ରୀ ପଟ୍ଟନାୟକ ନାଁରେ ତ ଅଛି, ଯାଇକି ଦେଖିପାରିବେ। ତେବେ ଆଜିର ଭିଡ଼ିଓ ଏଇଠି ରଖିବା ଆଗରୁ ପ୍ରଭୁ ମଙ୍ଗଳମୟଙ୍କ ପାଖରେ ମୁଁ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ଯଦି ଆପଣ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ମୋଟିଭେସନ୍ ଆପଣଙ୍କ ପାଇଁ ନିଜ ଭିତରୁ ଆଣିବା ଦରକାର। ଆଉ ମୋ ଠାରୁ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ପବ୍ଲିକ୍ ଚ୍ୟାନେଲ୍, ସେଠି ଜଏନ୍ କରିଯାଆନ୍ତୁ। ପାଠ ସହିତ ଅନ୍ୟାନ୍ୟ ବହୁ ଜିନିଷ ଆପଣ ଜାଣିପାରିବେ, ମୋ ସହିତ ସିଧାସଳଖ ଯୋଡ଼ି ହେଇପାରିବେ। ଯଦି ଆପଣ ମୋ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ମୋର ହ୍ୱାଟ୍ସଅପ୍ ନମ୍ବର ହେଉଛି 9438432839। ମୁଁ ଆଉ ଥରେ କହି ରଖିବି, ମୋର ହ୍ୱାଟ୍ସଅପ୍ ନମ୍ବର ହେଉଛି 9438432839। ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କର ସମସ୍ୟା ଲେଖିକି ଜଣାଇଲେ ମୁଁ ସାଧ୍ୟ ମତେ ଆପଣଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି ସେହି ସମସ୍ୟାରୁ ବାହାରକୁ ଆସିବା ପାଇଁ। ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି ପିଲାମାନେ। ଆସନ୍ତାକାଲି ମୁଁ ଆପଣଙ୍କୁ ନୂଆ ଗୋଟିଏ ଗ୍ରାମାର ପଢ଼ାଇବା ପାଇଁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ, ଷ୍ଟେ କନେକ୍ଟେଡ୍। ଶେଷ ପୂର୍ବରୁ ମୁଁ ଆପଣଙ୍କୁ କହିବି, ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଜୟ ଜଗନ୍ନାଥ।